ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ବହୁତ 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 ମାସ ପରେ ଆଜି ମୁଁ ଘର ବାହାରକୁ ବାହାରି। ବହୁତ ଇଚ୍ଛା ହେଲା ସାଙ୍ଗମାନଙ୍କ ସହ ଦେଖା ହେବା ପାଇଁ and we went to one of the most aesthetic and finest ambience ବାଲା cafe, that is Hermits Zingiber, ଯୋଉଟା ଅଛି ଆମ IRC village ନୟାପଲ୍ଲୀରେ। ତାଙ୍କର ଆହୁରି ଦୁଇଟା ଆଉଟଲେଟ୍ ବି ଅଛି, ଯୋଉଟା ଅଛି ଆମର ପଟିଆ ଆଉ ୟୁନିଟ୍ 6ରେ। ଆଉ ଦେଖନ୍ତୁ, ପଖାଳ କୋଷ୍ଟାଲ ଫେଷ୍ଟ ବି ଷ୍ଟାର୍ଟ ହେଇଯାଇଛି, ଆସିଲେ ଏନ୍ଜୟ କରିପାରିବେ। ଚାଲନ୍ତୁ ଯିବା ଭିତରେ। ଗାଇସ୍, ଦେଖନ୍ତୁ, what a beautiful ambience. Zingiber is famous for copper ambience specially. ଯାହା ବି ଆପଣ ଏଠି ଦେଖିବେ, ତାଙ୍କର ଡେକୋରେଟିଭ ଆଇଟମ୍ସ, ଚାଣ୍ଡେଲିୟର, ଯାହା ବି ସବୁ ଦିଅନ୍ତି ସେମାନେ ଖାଇବାକୁ, ଅଲ୍ ଇନ୍ କପର ପ୍ଲେଟ୍ସ। ତ ମତେ ଆର ଆମ୍ବିଏନ୍ସ ବହୁତ ଭଲ ଲାଗିଲା। ଆପଣ ତଳେ ଏନ୍ଜୟ କରିପାରିବେ, ଉପରେ ଏନ୍ଜୟ କରିପାରିବେ। ତାଙ୍କର ରୁଫ ଟପ୍ ଭ୍ୟୁ ବି ଅଛି, ଗୋଟେ ପର୍ସନାଲ ସ୍ପେସ୍ ବି ଅଛି, ସାଙ୍ଗମାନଙ୍କ ସହିତ ଯାଇକି ସେଇଠି ବି ଏନ୍ଜୟ କରିପାରିବେ। ଚାଲନ୍ତୁ ଯିବା, ଖାଇବା ଏନ୍ଜୟ କରିବା। So Zingiber is mostly famous for the South Indian cuisine, କିନ୍ତୁ ଏଇଠି ଆପଣ starter, main course, dessert, beverages ସବୁ ହିଁ ପାଇପାରିବେ। ଫର୍ଷ୍ଟଲି ଆମେ ଅର୍ଡର କରିଥିଲୁ ସେଠିକାର ସ୍ପେଶାଲ ଜିଞ୍ଜିବର ଫିଲ୍ଟର କଫି, ଯୋଉଟା ବହୁତ ହି ୟମି ଥିଲା। ଥଣ୍ଡା ଲାଗୁଥିଲା, ତ କଫି ପିଇଦେଲା ବେଳକୁ ବହୁତ ହି ଭଲ ଲାଗିଲା। ଓହ, 10 on 10. Then we ordered ghee podi onion masala dosa. ଆଉ ଦେଖନ୍ତୁ, ଦୋସାର ସାଇଜ୍ is so large. ଜଣେ ଫୁଲ୍ ଖାଇବା ତ ଟିକେ ଟଫ୍ ହେଇପାରେ, ମତେ ତ ଟଫ୍ ଲାଗେ। And the flavour and aroma of the chutneys are mind blowing. So next ଆମେ ଅର୍ଡର କରିଥିଲୁ Thai curry with jasmine rice. ଥାଇ କରିର ସ୍ପେଶାଲିଟି ହେଉଛି ତା ଦେହରେ ମିଶିଥାଏ କୋକୋନଟ୍ ମିଲ୍କ, ଆଉ ତାର ଯୋଉ ଫ୍ଲେଭର ଆସେ ନା, ବହୁତ ବଢିଆ ଲାଗେ। ଯୋଉମାନେ ଭେଜିଟେରିଆନ, ସେମାନେ ଭେଜ ଥାଇ କରି ଟ୍ରାଏ କରିପାରିବେ। ତାର ଯୋଉ ଝୋଳଟା ଟେଷ୍ଟ ବି ବହୁତ ଅଲଗା, କୋକୋନଟ୍ ଫ୍ଲେଭର ଆସେ। ଲାଷ୍ଟକୁ ବି ଅର୍ଡର ଲସି ଆଉ ସୁଇଟ୍ ଲାଇମ୍ ସୋଡା। ବାସ୍, ଏବେ ପେଟ ଫୁଲ୍। ଇନ୍ ହୋଲ୍ ଖାଇବା ପୁରା ଅସମ ଥିଲା। ଗୋଟେ ପରଫେକ୍ଟ ଇଭିନିଂ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି ଯଦି ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ, ଦେନ୍ do visit Zingiber. ରହିଲି, ବାଏ।